ନମଃ ଶିବାୟ।
କୃଷ୍ଣପ୍ରସାଦ ମହାପାତ୍ର।
ନମଃ ଶିବାୟ। ଦାରିଦ୍ର୍ୟ ଭାଗ୍ୟଲକ୍ଷ୍ମୀ ନମଃ ଶିବାୟ।
ଭାଗ୍ୟଲକ୍ଷ୍ମୀ ମହାପାତ୍ର। ଭରଦ୍ୱାଜ ଦେବାଶିଷ।
ଭବେ ଭବେ ନଟେ ଭବେ ଭବ ସମ୍ଭବ ଭବାୟ ନମଃ। ଓಂ କୃଷ୍ଣାୟ ନମଃ। ଜୟାୟ ନମଃ। ଭବେ ଭବେ ନଟେ ଭବେ ଭବ ସମ୍ଭବ ଭବାୟ ନମଃ। ଓಂ କୃଷ୍ଣ।
ଭାଗବତରେ ଆମର ପ୍ରମାଣ ଅଛି, ଅୟୁତେ ମହାନାଗ ବଳ ଯହିଁ ବିଜୟ ଆଦିମୂଳ ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ, ଏକାଦଶ ଯେ ରୁଦ୍ର ହୋଇ ହଟକେଶ୍ୱର ନାମ ବହି।
ମହାକାଳଙ୍କ ଦର୍ଶନ ପାଇଁ ଆଉ ଯିବାକୁ ପଡ଼ିବନି ଉଜ୍ଜୟିନୀ। ଏଇଠି ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରରେ ଦର୍ଶନ ଦେବେ ମହାକାଳ ରୂପରେ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର। ସେଥିପାଇଁ ଭକ୍ତଙ୍କ ଦାନରେ ନିର୍ମାଣ କରାଯାଇଛି ଠାକୁରଙ୍କର ସମସ୍ତ ଯେଉଁ ଆଭୂଷଣ ଏବଂ ଯେଭଳି ଭାବରେ ନାଗମୂର୍ତ୍ତି କୁହାଯାଉ ବା ଅନ୍ୟାନ୍ୟ ମୂର୍ତ୍ତି କୁହାଯାଉ, ତାକୁ ବର୍ତ୍ତମାନ ଏଥିରେ ନିର୍ମାଣ କରାଯାଇଛି। ଅଷ୍ଟଧାତୁରେ ପାଖାପାଖି 2.5 କୁଇଣ୍ଟାଲ ଅଷ୍ଟଧାତୁରେ ନିର୍ମାଣ କରାଯାଇଛି ଏବଂ ଏହି ଦୃଶ୍ୟକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଏହି ରୂପକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଗୋଟେ ପ୍ରକାର ସମାଗମ ଦେଖିବାକୁ ମିଳୁଛି। ଏବଂ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସେ ହଟନାଥଙ୍କର ପୂଜକମାନେ ଅଛନ୍ତି, ସେ ଦାତା ମଧ୍ୟ ଅଛନ୍ତି। କ'ଣ ମନସ୍କାମନା ଥିଲା ତାଙ୍କର ଏବଂ କ'ଣ ପାଇଁ ସେ ଆଜି ଏଇ ଦାନ ବର୍ତ୍ତମାନ କରିଛନ୍ତି? ଏବଂ ଅନ୍ୟପଟରେ ଯଦି ଦେଖିବେ ତାହେଲେ ଏଇ ଯେଉଁ ସେବକମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଭକ୍ତମାନଙ୍କର ଭକ୍ତିମୟ ପରିବେଶ କିଭଳି ଭାବରେ ସୃଷ୍ଟି ହେଉଛି ମନ୍ଦିରରେ, ଆସନ୍ତୁ ପଚାରିବେ ଯେ ଆଜ୍ଞା, କ'ଣ କହିବେ ଯେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ମହାକାଳଙ୍କ ଦର୍ଶନ ପାଇଁ ଆଉ ଉଜ୍ଜୟିନୀ ଯିବା ପାଇଁ ପଡ଼ୁନି, ବର୍ତ୍ତମାନ ହଟକେଶ୍ୱରଙ୍କ ପାଖେ ଲୋକମାନଙ୍କର ବେଶୀ ଗହଳି ଚହଳି ଦେଖାଯାଉଛି।
ହାଟକେଶ୍ୱର ମହାପ୍ରଭୁ ହେଲେ ବିତଳ ଶମ୍ଭୁ ଭଗବାନ, ଏକାଦଶ ରୁଦ୍ର। ଏବଂ ଠାକୁରଙ୍କର ଯେଉଁ ନୀତି ହେଉଛି, ମଧ୍ୟାହ୍ନ ଧୂପ ପରେ ଠାକୁର ବିଶ୍ରାମ ନିଅନ୍ତି ଏବଂ ତାପରେ ଯେଉଁ ପହଡ଼ ଖୋଲା ହୁଏ, ସେତେବେଳେ ଅବକାଶ ନୀତି ସରି ଲୋକ ଠାକୁରଙ୍କର ମହାକାଳ ବେଶ ହୁଏ। ଆମର ଯେଉଁଟା ବଡ଼ ସିଂହାର ବେଶ କହୁଛେ, ସନ୍ଧ୍ୟା ସମୟରେ ଯେଉଁ ଠାକୁରଙ୍କୁ ବଡ଼ ଲାଗି ହେଉଛି, ମହା ସିଂହାର ବେଶ ଖଜା ଯେଉଁ ଭୋଗ ହେଉଛି, ସେଇଟା ଏଇ ମହାକାଳଙ୍କ ବେଶ ପରେ ଏଇଟା ଭୋଗ ହୁଏ। ତେଣୁ ବର୍ତ୍ତମାନ ମହାକାଳଙ୍କୁ ଦର୍ଶନ କରିବା ପାଇଁ ବା ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ହଜାର ହଜାର ଦର୍ଶକ ବର୍ତ୍ତମାନ ଭକ୍ତମାନେ ଚାରିଆଡ଼ୁ ଓଡ଼ିଶାର ପୁରପଲ୍ଲୀରୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ବହୁତ ଉତ୍ସୁକତା ଲାଗି ରହୁଛି ଯେ ଠାକୁରଙ୍କର ମହାକାଳ ବେଶ ଦର୍ଶନ କରିବା ପାଇଁ।
ନିଶ୍ଚୟ ଭାବରେ ମହାକାଳ ବେଶ ଦର୍ଶନ କରିବା ପାଇଁ ଲୋକମାନଙ୍କର ଭକ୍ତ ବା ବହୁତ ଭକ୍ତ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ଯିଏ ଯେଉଁ ସମୟରେ ମନସ୍କାମନା କରେ ତାହା ମଧ୍ୟ ପୂରଣ ହୋଇଥାଏ। ଆଜ୍ଞା, କ'ଣ କହିବେ ଯେ ଭକ୍ତ ଯିଏ ଦାନ କରିଛନ୍ତି, ପୂର୍ଣ୍ଣବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ମାନସିକ ରହିଥିଲା, କ'ଣ ପାଇଁ ଦାନ କଲେ ଏବଂ କ'ଣ ଆପଣଙ୍କର କାହିଁକି ଏଇଥିପାଇଁ ଠାକୁରଙ୍କୁ ଏଇ ମହାକାଳ ବେଶର ଦର୍ଶନ ଦେବା ପାଇଁ ବା କରିବା ପାଇଁ ଆପଣଙ୍କ ମନରେ ଉଙ୍କି ମାରିଲା?
ନାଇଁ, ଠାକୁରଙ୍କୁ ଭଲ ପାଇବାର ଯେଉଁ ମନ ଭିତରେ କଳ୍ପନା ଜଳ୍ପନା ଥିଲା, ସେଇଟା ଟିକେ ମୋର ବହୁତ ଜୋରେ ଏ ପୀଠ ଉପରେ ବଢ଼ିଲା। ଧୀରେ ଧୀରେ ଆସିଲି, ଠାକୁର ମୋତେ ମାନେ ବହୁତ ଥର ସ୍ୱପ୍ନାଦେଶ ବି ହେଲେ, ବହୁତ ଥର ନାଗ ବି ଦେଖିଲି। ତାପରେ ନନାମାନଙ୍କୁ ଆସି ଟିକେ ପଚାରିଲି, ମୁଁ ବାରମ୍ବାର କାହିଁକି ନାଗ ଦେଖୁଛି, ମୋ ଦ୍ୱାରା କିଛି କାର୍ଯ୍ୟକ୍ରମ ହେବାର ଅଛି କି? ସେ କହିଲେ, କ'ଣ ଆପଣ ମନ ଭିତରେ ଭାବିଛନ୍ତି? ମୁଁ କହିଲି, ଭାବିଛି କ'ଣ, ନାଗ ତ ଏମିତି ବହୁତ ବର୍ତ୍ତମାନ ଟିକେ ଖଣ୍ଡିଆ ଖାବରା ହେଇଯାଇଛନ୍ତି, ନୂଆ ନାଗ କରିବା କି? ସେ କହିଲେ, ହଉ ହଉ, ଆପଣ ଯଦି ଏତେ ବଡ଼ କାର୍ଯ୍ୟ କ'ଣ ମାନେ ସଡ଼ନ୍ ତୁଲେଇ ପାରିବେ? ଏ ତ ବଡ଼ ମାନେ ଆର୍ଥିକର ଜିନିଷ। ମୁଁ ସେଠୁ ଚିନ୍ତା କଲି, ମୁଁ କହିଲି, ହଉ ହଉ, ଆପଣ ମୋତେ ପରମିସନ୍ ଦିଅନ୍ତୁ, ମୁଁ ଚେଷ୍ଟା କରୁଛି। ଆଉ ଯଦି ତାଙ୍କର ଇଚ୍ଛା ଥିବ ମୋ ଦ୍ୱାରା ଗୋଟେ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ, ଆଉ ତାହେଲେ ମୁଁ ତାକୁ ଲାଗି ପଡ଼ିକି କରିବି। ଆଉ ଆଜ୍ଞା ସଂକଳ୍ପ ନେଲି। ସଂକଳ୍ପ ନେଲା ପରେ ପ୍ରାୟ ଲିଙ୍ଗଭୂଷଣ ନାଗ ଆଉ ଅନନ୍ତଭୂଷଣ ନାଗ 1.5 କୁଇଣ୍ଟାଲର, ସିଏ ଆମର ଶ୍ରାବଣ ମାସ ନାଗପଞ୍ଚମୀରେ ପ୍ରତିଷ୍ଠା ହେଇଗଲେ। ତାପରେ ପରେ ପୁଣି ଆହୁରି ଇଚ୍ଛା ଶକ୍ତି ବଢ଼ିଲା। ମୁଁ କହିଲି, ଠାକୁରଙ୍କର ତ ଗୋଟେ ବିଶ୍ୱ ପ୍ରସିଦ୍ଧ ଗୀତା ଯଜ୍ଞ ଆଉ ଚଣ୍ଡୀପାଠ ବି କେତେବେଳେ ହେଉନି, ଆଉ ଏଇଟାକୁ ବି କ'ଣ କରିବା? ସିଏ ବି ମୋତେ ପରମିସନ୍ ଦେଲେ। କାର୍ତ୍ତିକ ମାସ ପଞ୍ଚୁକ ଟାଇମ୍ରେ କିନି 3 ଦିନିଆ ଚଣ୍ଡୀପାଠ ଆଉ ଗୀତା ପାଠ ସେଇଟା ବି ମଧ୍ୟ ଷ୍ଟାର୍ଟ ହେଲା। ସେଇଟା ସରୁ ସରୁ ଆଉ ବି ମନ ଭିତରେ ପୁଣି ସଂକଳ୍ପ ଷ୍ଟାର୍ଟ ହେଲା। ମୁଁ କହିଲି, କ'ଣ କରିବା? ନା, ଠାକୁରଙ୍କର ମୁଁ ଦେଖିଲି ତ୍ରିଶୂଳ ବି ବହୁତ ଛୋଟ ଅଛି, ଉପରେ ବି ଗୋଟେ ଛତ୍ର ନାହିଁ। ତାପରେ ମାନେ ମୁଖା ବି ପାଇଁ ମୁଁ କିଛି ସେବାସୀମାନଙ୍କୁ ଶୁଣିଥିଲି ଯେ ସବୁ ଜାଗାରେ ଠାକୁର ମୁଖାରେ କିନି ଦର୍ଶନ ଦେଉଛନ୍ତି, ଆମର ଏଠି ମୁଖା ନାହିଁ। ଆଉ ସେଥିରେ ପୁଣି ମୁଣ୍ଡ ଖର୍ଚ୍ଚ କରାଗଲା। ଜାନୁଆରୀ 21, 22, 23, 24 4 ଦିନରେ ଛତ୍ର, ତ୍ରିଶୂଳ ଆଉ ମହାକାଳ ମୁଖା ଏସବୁ ପ୍ରାଣ ପ୍ରତିଷ୍ଠା ହେଇକି ଠାକୁରଙ୍କୁ ଦାନ କରାହେଲା।
ଏପରି ଭାବରେ ଦେଖନ୍ତୁ, ଭକ୍ତିମୟ ପରିବେଶ ଭିତରେ ଯେମିତି ଭକ୍ତଙ୍କର ଦାନ ରହିଥିଲା ଏବଂ ତା ଭିତରେ ମଧ୍ୟ ମହାକାଳଙ୍କର ପ୍ରତିଷ୍ଠା କରିଥିଲେ ଏବଂ ଯାହା ଠାକୁରଙ୍କର ଆଶୀର୍ବାଦ ଥିଲା, ନିର୍ଦ୍ଦେଶ ଥିଲା, ସେଇ ହିସାବରେ ପ୍ରତିଷ୍ଠା କରିଛନ୍ତି। ଆଜ୍ଞା, କ'ଣ କ'ଣ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଠାକୁରଙ୍କ ଯେଉଁ ଏକାଦଶ ରୁଦ୍ର ହେଉଛନ୍ତି ହଟନାଥ ହଟକେଶ୍ୱର, ତାହାରି ଭିତରେ ଏସବୁ ଯେଉଁ ମହାକାଳଙ୍କର ଦର୍ଶନ ବର୍ତ୍ତମାନ ଭକ୍ତ ପାଉଛନ୍ତି?
ଜୟ ଶ୍ରୀ ହଟକେଶ୍ୱର ମହାଦେବାୟ ନମଃ।
ଅଦ୍ୟ ଏ ଯେଉଁ ବଦାନ୍ୟ ବ୍ୟକ୍ତି ଆମର ଦାନ କରିଛନ୍ତି, ଏହାଦ୍ୱାରା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ବିଗତ ମକର ଯାତ୍ରା ବେଳକୁ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଯୋଗଦାନ କରନ୍ତି। ସେମାନେ ସବୁ ପ୍ରଭୁ ମହାକାଳଙ୍କର ଦର୍ଶନ କରି ଆଉ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯିବାକୁ ପଡ଼ୁନାହିଁ। ତେଣୁକରି ଏଇ ଯେଉଁ ଭକ୍ତିମୟ ପରିବେଶ, ବିଭିନ୍ନ ପ୍ରକାର ଯାନି ଯାତ୍ରାରେ ବହୁତ ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହେଉଛନ୍ତି। ଏମାନେ ଏଠି ଦର୍ଶନ କରି ବହୁତ ଏଠି ମନସ୍କାମନା ବି ଲୋକମାନଙ୍କର ପୂର୍ଣ୍ଣ ହେଉଛି। ଯେମିତି ପୂର୍ଣ୍ଣବାବୁଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ସେ ଦାନ କଲେ, ଏଠି ବହୁତ ଲୋକ ବି ମନସ୍କାମନା ପୂର୍ଣ୍ଣ ହେଉଛି। ଅପୁତ୍ରିକ ନାରୀମାନେ ପୁତ୍ର ଦାନ ପାଉଛନ୍ତି। ଆଉ ସେଠି ଏଠି ଶହ ଶହ ସଂଖ୍ୟାରେ ରୁଦ୍ରାଭିଷେକ ହେଉଛି।
ନିହାତି ଭାବରେ ଶହ ଶହ ସଂଖ୍ୟା ରୁଦ୍ରାଭିଷେକ ହେଉଛି ଏବଂ ଅପୁତ୍ରିକ ନାରୀ ପୁତ୍ର ପାଆନ୍ତି, ତାହା ମଧ୍ୟ ଗୋଟେ ଲିଖିତ ଭାବରେ ରହିଛି। ଏବଂ ଏପଟେ ଯଦି ଦେଖୁଛନ୍ତି ଆଜ୍ଞା, ମହାକାଳଙ୍କର ଦର୍ଶନ ଏଠି ଭକ୍ତମାନେ ପାଉଛନ୍ତି। ବଡ଼ କଥା ରହିଲା ଯେ ଯେଉଁଠି ଆଉ ଉଜ୍ଜୟିନୀ ଯିବା ପାଇଁ ପଡ଼ୁନି, ତେଣୁ ଏଇଠି ବର୍ତ୍ତମାନ ମହାକାଳଙ୍କର ଦର୍ଶନ ପାଉଛନ୍ତି। କେତେ ଭକ୍ତ ଆସୁଛନ୍ତି, କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି?
ହଟକେଶ୍ୱର ତ ବହୁତ ପୂର୍ବ, ବହୁତ ପୁରାତନ ଶୈବପୀଠ। ଏକାଦଶ ରୁଦ୍ର ଏଠାରେ ବିଦ୍ୟମାନ। ଭାଗବତରେ ଆମର ପ୍ରମାଣ ଅଛି, ଅୟୁତେ ମହାନାଗ ବଳ ଯହିଁ ବିଜୟ ଆଦିମୂଳ ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ। ଏକାଦଶ ଯେ ରୁଦ୍ର ହୋଇ ହଟକେଶ୍ୱର ନାମ ବହି। ସାତ ତଳ ପାତାଳ ମଧ୍ୟରୁ ବିତଳ ହେଉଛି ଶେଷପୁର। ସେଇ ପୁରରେ ଲକ୍ଷ ଲକ୍ଷ ନାଗବଳ ରହିଥାନ୍ତି। ସେଇ ନାଗବଳଙ୍କ ରୁ ଠାକୁର ଆବିର୍ଭାବ ହୋଇ ଏକାଦଶ ରୁଦ୍ର ରୂପରେ ଏଠାରେ ବିଦ୍ୟମାନ ହୋଇଛନ୍ତି। କିନ୍ତୁ ଆମର ଯେଉଁ ନାଗ ଏଠି ଥିଲେ, ସେ ଛୋଟ ନାଗ ଥିଲେ। କିନ୍ତୁ ଆମର ଭକ୍ତ, ଆମର ଭଗୁ ଓଗାଳପୁର, ସେ ଆମର 1.5 କୁଇଣ୍ଟାଲର ନାଗ ବଡ଼ ମୂର୍ତ୍ତି ଏବଂ ଭିତର ନାଗ ମଧ୍ୟ 21 କିଲୋର ପ୍ରଦାନ କରିଛନ୍ତି।